ନବୀନ ନିବାସରେ 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନଙ୍କୁ ଭେଟିଛନ୍ତି 27ଟି ସଂଗଠନର କର୍ମକର୍ତ୍ତା ଓ ରାଜନେତା। 5ଟି ଅଧ୍ୟକ୍ଷ ଓଡ଼ିଶାର ବିକାଶ ପାଇଁ ଦିନରାତି କାମ କରୁଥିବାରୁ ତାଙ୍କୁ ଧନ୍ୟବାଦ ଜଣାଇଛନ୍ତି। ନିଜ ପ୍ରଶାସନିକ କ୍ୟାରିୟରକୁ ଛାଡ଼ି ସାରା ରାଜ୍ୟରେ ବିକାଶ କାମକୁ ଆଗେଇ ନେଇଛନ୍ତି। 5ଟି ସଚିବ ଥିବା ସମୟରେ ଯେମିତି ଲୋକଙ୍କ ପାଖକୁ ଯାଇ ସେମାନଙ୍କ ସମସ୍ୟା ବୁଝି ସମାଧାନ କରୁଥିଲେ, ଅବସର ପରେ ବି ସେହିପରି ଜନସେବା ଜାରି ରଖିଛନ୍ତି କାର୍ତ୍ତିକ ପାଣ୍ଡିଆନ। ତାଙ୍କୁ ଭେଟି ବିଭିନ୍ନ ସଂଗଠନ କର୍ମକର୍ତ୍ତା ସେମାନଙ୍କ ଦାବି ବି ଜଣାଇଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ବିକାଶ କାମକୁ ତ୍ୱରାନ୍ୱିତ କରୁଥିବାରୁ କାର୍ତ୍ତିକ ପାଣ୍ଡିଆନଙ୍କ ପାଇଁ ପ୍ରତିଦିନ ଶୁଭେଚ୍ଛାର ସୁଅ ଛୁଟୁଛି।
एक रिक्वेस्ट लेके आए थे सीएम साहब के पास। एक्चुअली हमारी एक बहुत भव्य श्रीमद् भागवत कथा ज्ञान यज्ञ आयोजित हो रहा है 8 से 14 जनवरी का, तो हम उसके लिए इनवाइट करना चाहते थे। तो सीएम साहब ने बहुत तहे दिल से हर प्रकार के सहयोग की हमें आश्वासन दिया है। एक बहुत भव्य कार्यक्रम दिव्य ज्योति जागृति संस्थान की तरफ से होने वाला है जगन्नाथपुरी में, जिसमें 200 फैमिलीज डेलीगेट्स विदेश से भी, फॉरेन से भी आ रहे हैं, एनआरआईज आ रहे हैं, पूरे भारत से, नॉर्दर्न इंडिया से आ रहे हैं और जगन्नाथ जी के दर्शन भी करेंगे मंदिर में जो इतना कार्य हुआ है रिफॉर्मेशन, और कथा का भी आनंद लेंगे।
ଆରାଉଣ୍ଡ ସେଇ 40 ମେମ୍ବର୍ସ ସବୁ ଆସିଥିଲୁ। ତ ମିଟ୍ କଲେ, ବହୁତ ଖୁସି ହେଲେ ଯେ ଗୋଟେ ଭଲ ସ୍ମୁଥ୍ ୱେରେ ଆମେ ଗୋଟେ ଆସୋସିଏସନ୍ କରିଛୁ ବୋଲିକି। ତ ଆମେ ତାଙ୍କୁ ଗୋଟେ କର୍ଟସି ଭିଜିଟ୍ କଲୁ, ଜଣେଇକିରି ଆସିଲୁ ଯେ ଆମେ ଗୋଟେ ଆସୋସିଏସନ୍ କରିଛୁ ବୋଲି। ବାସ୍, ଆମେ କିଛି ନାହିଁ, ଗୋଟେ ଦାବି ପତ୍ରଟେ ଦେଇଛୁ। ସେଇଟା ସେ ଆଗକୁ ଏକ୍ସପୋଜ କରୁ।
ଅଧିକ ପ୍ରାଧାନ୍ୟ ଦିଆଯାଉ। ଦାବି ମେନଲି ରଖାହେଇଛି ଯେମିତି ନା ଆମର ଗୋଟେ ସିନେମା ହଲ୍ ଲାଇସେନ୍ସ ଅଛି, ତାକୁ ଆମେ ଭିଡ଼ିଓ ଲାଇସେନ୍ସ ପାଇଁ କରିବାକୁ ଦାବିପତ୍ର ଦେଇଛୁ, ସୋ that ଏଇଟା ଗୋଟେ ପଲିସି ଲେଭେଲ୍ ଡିସିସନ୍ ହେବ, ସୋ that ଛୋଟ ଛୋଟ ସିନେମା ହଲ୍ ଯେଉଁଟାକି ଆମେ 100 ସିଟର, 150 ସିଟର, ତାକୁ ଆମେ ଅତ୍ୟଧିକ ମାତ୍ରାରେ ବଢ଼େଇ ପାରିବା। ଓଡ଼ିଶାରେ ଅନ୍ୟ ବ୍ୟବସାୟିକ ସଂଗଠନ ଆସିବ। ହାଇଦ୍ରାବାଦର ଗୋଟେ ଯୋଡ଼େ ସଂସ୍ଥା ବି ଆମକୁ କହିଛନ୍ତି ଯେ ନାଇଁ, ଆମେ ଆସିକି କରିବାକୁ ଚାହୁଁଛୁ ଓଡ଼ିଶାରେ ସିନେମା ହଲ୍, ତେଣୁ ତାକୁ ଆମେ ପ୍ରାଧାନ୍ୟ ଦେଉଛୁ। ତା ଛଡ଼ା ଆମର ଯାହା ଅସୁବିଧା ସୁବିଧା ଅଛି, ତାକୁ ବି ଜଣେଇଛୁ ଦାବିପତ୍ର ସହିତ। ଏବଂ ସବୁଠୁ ଗୋଟେ ଭଲ ଲାଗିଲା, ସାର୍ କହିଲେ ଯେ it is original group, so ଆମକୁ ଶୁଣିକି ବହୁତ ଭଲ ଲାଗିଲା and we are very happy about it.
ଖୁସି ଲାଗିଲା। ପାଣ୍ଡିଆନ ସାର୍ ଉତ୍ସାହ ସହିତ ଶୁଣିଲେ, ଟାଇମ୍ ଦେଲେ ଏବଂ ପ୍ରତିଶ୍ରୁତି ଦେଲେ ମୁଁ ବହୁତ ଜଲ୍ଦି ପଦକ୍ଷେପ ନେବି। କାହିଁକିନା ଦେଖନ୍ତୁ, ଆପଣ ଜାଣିଥିବେ ପାଣ୍ଡିଆନ ସାର୍ ବହୁତ ଉନ୍ନତିମୂଳକ କାମ କରୁଛନ୍ତି। ତେଣୁ ଆମର ଗୋଟେ ଯେଉଁ ଡିମାଣ୍ଡ ଥିଲା ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ କିଛି କରିବା ପାଇଁ, ତେଣୁ ଆମେ ଦାବିପତ୍ର ଦେଲୁ। ସେ ଭଲ ପଢ଼ିଲେ, ସେ କହିଲେ ସବସିଡ଼ି, ଆମର ସବସିଡ଼ି ବି ପ୍ରଡ୍ୟୁସର ଡିମାଣ୍ଡ ଥିଲା, କହିଲେ ଆମେ ବହୁତ ଜଲ୍ଦି ଏଇଟା ରିଲିଜ୍ କରିବି।